ଚାଲନ୍ତୁ ଦେଖିବା ଆଜି ପୁଣି ସାର୍ କ'ଣ ବନାଉଛନ୍ତି। ୱାଓ, ଆଜି କ'ଣ ବନା ହେଉଛି?
ଆଜି ମାଛ ବନା ହେଉଛି ନୁହଁ, ସେଟାକୁ କୁହାଯାଏ ମାଛ ମସଲା କୁହାଯାଏ। ମାନେ ପଖାଳ ହେଲେ ଆପଣ ଆରାମସେ ଖାଇପାରିବେ ତାକୁ। ପଖାଳ ହେଲେ ଖାଇପାରିବେ, ମାଛ ମତେ ଗରମ ଭାତ ବନେଇକି ଖାଇପାରିବେ। ତାର ପ୍ରୋସେସ୍ ଟିକେ ଇଜି ପ୍ରୋସେସ୍, ମେହନତ କମ୍ ଆଉ ବହୁତ କମ୍ ସମୟରେ ବି ବନିଯାଇପାରେ। ଇଏ ଦେଖନ୍ତୁ ମାଛ ଫ୍ରାଏ। ମାଛ ପ୍ରଥମେ ଫ୍ରାଏ କରିବେ, ତାପରେ ତେଲ ପକାଇବେ। ଯେମିତି ଯେତିକି ଅନୁସାରେ ମାଛ ଆଣିଥିବେ, ସେଇ ଅନୁସାରେ ତେଲ ପକାଇବେ। କଞ୍ଚା ଲଙ୍କା ଦୁଇ ଫାଳ କରି କାଟିବେ। ତାପରେ ତେଲ ତାତିଲା ପରେ କଞ୍ଚା ଲଙ୍କା ପକାଇବେ, ଚିନି ଟିକେ ପକାଇବେ, ଲୁଣ ଟିକେ ପକାଇବେ। ତାପରେ ଆମର ପିଆଜ ପକାଇବେ। ପିଆଜ ଟିକେ ଗରମ ହେଲା ପରେ, ଅଧିକା ନୁହଁ, ଅଳ୍ପ ଟିକେ ଗରମ ହେଲା ପରେ ସେ ଅଦା ରସୁଣ ପେଷ୍ଟ ହେଇଥିବ, ପେଷ୍ଟକୁ ପକାଇବେ। ଅଦା ରସୁଣର ସ୍ମେଲ୍ ଆସେ, ଗରମ ସ୍ମେଲ୍ ଅଟୋମେଟିକ୍। ଯେତେବେଳେ ରୋଷେଇ କରିବେ, ସେତେବେଳେ ଜାଣିପାରିବେ। ଗରମ ସ୍ମେଲ୍ ଯେତେବେଳେ ପିଆଜ ଫୁଲ୍ ଗରମ ହୁଏ, ଅଦା ରସୁଣ ମିଡ଼ିୟମ୍ ଗରମ ହେଇଯାଏ, ତାପରେ ସେତିକିବେଳେ କିନ୍ତୁ ପିଆଜଟା ବେଶୀ ଫୁଲ୍ ଗରମ ନୁହଁ। ତାପରେ ଟମାଟୋ ପକାଇବେ। ଟମାଟୋ ଯେତେବେଳେ ପକାଇବେ, ମନେ ରଖନ୍ତୁ, ଯେତେବେଳେ ପୁରା ମସଲା ପକାଇବେ, ମାଛ ମସଲା ପକାନ୍ତି, ଫିସ୍ ମସଲା। ଟିକେ ଗରମ ହେଲା ଯାକେ ଆମେ ୱେଟ୍ କରିବା। ବନାନି, ହଁ, ଅଛି କହିଛି ନା। ମସଲାକୁ ଟିକେ ଗରମ ହେବାକୁ ଟାଇମ୍ ଦେବା। ମସଲା ଯେତେବେଳେ ଗରମ ହେଇଯିବ, ଟମାଟୋ ବି ଟିକେ ଗରମ ହେଇଯିବ, ଆମେ ଯେତେବେଳେ ମାଛ ପକାଇବା। ମସଲା ଏବେ ଗରମ ହେଇଯାଇଛି, ଏବେ ଆମେ ମାଛ ପକାଇବା। ଆମେ 1 କେଜି ମାଛ ଆଣିଥିଲୁ, ସେଇ ଅନୁସାରେ ଆମେ ମସଲା ବି ବନେଇଥିଲୁ। ମସଲା ସହ ମାଛକୁ ଆମେ ଟିକେ ତାକୁ ଭଲ ମସଲାଟାକୁ ମିଶାଇବା ମାଛ ସହ। ଏବେ ଆମେ ବର୍ତ୍ତମାନ ଓହ୍ଲେଇବା। ବର୍ତ୍ତମାନ ମାଛକୁ ଗ୍ୟାସ୍ ବି ବନ୍ଦ କରିବା। ଆଉ ଏବେ ରେଡ଼ି ହେଇଯାଇଛି। ଆଜି ପାଇଁ ମାଛ କରି ଏତିକି ରହିଲା। ଦେଖନ୍ତୁ ମାଛ କେମିତି ହେଇଛି ଆଉ କମେଣ୍ଟ କରି ପ୍ଲିଜ୍ ବତାଇବେ କ'ଣ ଦରକାର ଆପଣମାନଙ୍କର ଆଉ କ'ଣ ରୋଷେଇ କରିକି ଦେବି। ପୁଣି ଆପଣମାନଙ୍କୁ ନେକ୍ସଟ ସଣ୍ଡେରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଇଟମ୍ ସହିତ। ରଖୁଛି, ବାଏ ବାଏ, ଟାଟା।